ଏବେ ଚାଲିଛି ପକେଇବା, ଘରେ ପକେଇ ସାରିଲି ଠାକୁରଙ୍କ ଠେଇ। ଆଜ୍ଞା ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ଆଶା କରୁଛି। ଆମେ ଭଲ ଅଛୁ। ଦେଖନ୍ତୁ ଚଢ଼ୁଛି, ଦେଖନ୍ତୁ। ଆରେ ଇଏ କ'ଣ? ଏଇଟା ଗଳି ପଡ଼ିବୁ ବାପା ମା। ଛାଡ଼େ, ଏବେ ଦୁଷ୍ଟ ମାନେ ପ୍ରବଳ ଅଛି। ମୁଁ ଏବେ ସକାଳୁ ସକାଳୁ ଆସିକି ଛାତ ଉପରେ ତାଙ୍କମାନଙ୍କୁ ଧରିକି ବସିଛି। କ'ଣ ଚାଲ, ହାତ କୋଠି ତାର ଯା, ଚାଲିଛି ଆଉ ଯା। ସକାଳୁ ସକାଳୁ ଦେଖନ୍ତୁ ଚାଲିଛି ତାଙ୍କ ସବୁ। ଆଉ ହଁ, ସେ କାଢୁ, ଯାହା କରୁଛୁ କର। ପିଲାମାନେ କାମ ତ ସବୁ ସରିଗଲାଣି ତଳେ। ଆଉ ମୁଁ ଆସିକି ତାଙ୍କୁ ସମ୍ଭାଳୁଛି, ସବୁ ତା ଘର ପୋଛୁଛି, କାହିଁକିନା ଆଜି ବୁଧବାର, କାଲି ମାଣବସା। ଆଜି ତ ଦୁନିଆ କାମ ନା। ମୁଁ ଧରିବିନି, ମୁଁ ଧରିବିନି ତାକୁ, ମୁଁ ଧରିବିନି ନା। ସେ ବାଳୁଙ୍ଗା ହେଉଛି ବହୁତ, ମୁଁ ଧରିବିନି। ହସ ହସ ଦେଖାଉଛି ନା, ମୁଁ ଧରିବିନି। ମୁଁ ତ ଫୁଲେଇ ହେଉଛି। ଶିବୁକୁ ଏଇ ଯେଉଁ ସବିତା ଶୁଆଉଛି ପୁଅକୁ। ଏଇନା ପରା ଦୁଇ ଜଣ ଯାକ ମାଡ଼ ଗୋଡ଼ି ହେଇଗଲେ, ସେ ଉଠିବ, ନିଦ ଭାଙ୍ଗିଲା ତାର। ଦୁଇ ଜଣଙ୍କର ଆଉ ରାଉ ହେଲେ। ମୁଁ କହିଲି ଏତେବେଳୁ ବୋଉଙ୍କର ଟିକେ ସୁଜି କରିବେ।
ମମି କଣ କରୁଛି ଦେଖିବା ଚାଲ। ମମି, କଣଟା କରୁଛୁ? କଣଟା କରୁଛୁ? ମୁଁ ବି ବନେଇବି।
ମୁଁ ବି ବନେଇବି, ମା ବି ବନେଇବି।
ଆମ ମା ଏଇଠି ଟ୍ୟାଲେଣ୍ଟେଡ ମଣିଷ।
କେତେଟା କରିକି ଥୁଅ, ମୁଁ ନହେଲେ ଛାଣିବି, ନହେଲେ କରିବି ଆଉ।
ତମକୁ ଆଇଛି ନା? ମୋ ମାମା କରିବନି, ତମେ କରିଦବ। ଏଇଠି ହଉଛି, ମୁଁ ଟିକେ ଦେଖିବା। ଏଇଠି କରିଦଉଛୁ।
ମୁଁ ଭାବୁଛି କରିପାରିବିନି।
ଏଇଟା କହୁଛି ମଣ୍ଡା ପିଠା, ମୋ ଫେଭରେଟ୍ ପିଠା।
ମଣ୍ଡା ପିଠା।
ଆଉ ଏଇଟା କ'ଣ?
ସୁଜି ମଣ୍ଡା।
ହଁ, ସୁଜି ମଣ୍ଡା ମୋର ଫେଭରେଟ୍।
ମୋର ମଣ୍ଡା ହବନି ବା, ମା ମନା କଲା।
କାହିଁକି?
ମନା କଲା ବା।
ଅଳ୍ପ କରିନି, ପୂଜା ହବନି।
ଖାଲି ପୂଜା ପାଇଁକା।
ମଣ୍ଡା ପିଠା ପୂଜା।
ମୁଁ କିନ୍ତୁ ମାଆଙ୍କ ଭଳିଆ କରିପାରିବିନି।
ତତେ ଜୀବନରେ ଆସିବନି। ଟିକେ ନା କାଟିଦବ ଏଡିଟିଂ।
କରିବି।
ପୁର ଦେଇଦେଲା, ମୁଜିଦେଲା।
କାଳେ ଉଠିଯିବ ଟୋକା, ସେଇଥିପାଇଁ ଡରୁଛି। ଏଇ ଚିକୁ।
କଣ ସିଏ ଉଠି?
ଦେଖୁନୁ ସିଏ ଖୁଡ଼ି କେମିତି ଡରୁଛି।
ନାଇଁ, ହେଇନି ତ।
ଖୁଡ଼ି କାହିଁ ଡରୁଛି କହିଲୁ? କାଳେ ଟୋକା ଉଠି ପଡ଼ିବ କିରେ।
ଦିଅ, ସେ ନିଜ ଡ୍ରେସଟା ନା ଛାଡ଼ିବ।
ଶୋଇଛି ପରା।
ଦେଖିଲୁ, ହେଲା।
ସୁନ୍ଦରିଆ ହେଲା।
କହିଲି ନହେଲେ ଛାଣିବି।
ହବ, ମା 4ଟା ଗଲେ।
ତମେ କର, ମୁଁ ନହେଲେ ଛାଣିବି।
ହଁ, ବୋଉ ଆମର ଗଢ଼ିଦେବେ।
ତିନି ଜଣ ମିଶିଗଲେ ଏବେ ଧାଉଁ ଧାଉଁ କିନି ହେଇଯିବ।
ମଝି।
ମା ପକେଇଦେଲା ମଣ୍ଡା।
ଏରା ବନା ହଉଛି, ଏତକ ସବୁ ଯାକ ଏଇନା ବନା ହଉଛି ପୂଜା ପାଇଁ ନୁହଁ।
ଆଉ
ଆମ ତିନି ଭାଇ ଯାକ ବସିକି ଗୋଟେ ଜାଗାରେ।
ୱାଓ, ବିୟୁଟି! ଏଇ ଦେଖ, ଆମର ପିଠା ହେଇଗଲା।
ଚାଲିଛି ତାର। ମୁଁ ଏବେ ଫୁଲମାଳ ଏଠି ବସିକି ଧରିଛି, କରିବି। ହେଇଠି ତ, ଏଇଠି ତ, ଥାଉ ଥାଉ, ନାଇଁ କରେଇ ଦବନି ମେନ୍। ଆଉ ବୋଉ ସେପଟେ ପିଠା ଫିଠା କରୁଛନ୍ତି, ମୁଁ ଏପଟେ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ମୁଁ ଏବେ ଯାଉଛି ମାଳ ଗୁନ୍ଥିବି, ଗୁନ୍ଥି ଦେଇକି ଆପଣମାନଙ୍କୁ ଦେଖେଇବି କେମିତି। ମାକୁ ଗୁନ୍ଥି ଦେଇ ତାପରେ ଆପଣମାନଙ୍କୁ ଦେଖେଇବି। କ'ଣ ନେବେ? ଚାଲିଛି ସବୁ। ଏଇ, ତତେ କିଏ ଡାକିଲା ଏଠିକି ଆସିବାକୁ? ସିଏ ଦେଖୁନ ଆସି ଝଗଡ଼ା କରୁଛି। ଆଇଲା ଝଗଡ଼ା କରିବାକୁ। ଯା ତୁ, ଯା ତୁ, ଯା ତୁ, ଯା ତୁ, ଯା ତୁ। କ'ଣ କରିବୁ ଏଠି? ନାଇଁ, ଦେଖ, ଆମ ନାନୀ ଆଇଛନ୍ତି। କ'ଣ ଦେଖିବୁ? ସେ ମାଳ ଦେଖିବ ବସିକି। ନାନୀ ଏକା ଆଇଛନ୍ତି ସବୁ ମାନେ ନେବାକୁ ଏଠିକି। ଦେଖନ୍ତୁ, ଏବେ ବସିକି ମାଳ ଗୁନ୍ଥୁଛି, ଏମାନେ ସବୁ ଦେଖୁଛନ୍ତି, କହିଲେ ତୁ ସବୁ ଫୁଲ ଆଣିକି। ହଁ, ଏବେ ଆମର କ'ଣ ହେଲା? ଇଏ କ'ଣ ହେଲା କହ, ଜଲ୍ଦି କହ। ଆମର ଏବେ ଫୁଲମାଳ ହେଇଗଲା, କହ ଜଲ୍ଦି।
ଫୁଲମାଳ।
କିଏ ଗୁନ୍ଥିଲା? ମୁଁ କିଏ?
ମାମା।
ମାମା। ଏଇଠି କାଟ, ଏଇଟା କାଟ। ଏତିକି ନେ, ଏତେ ସବିତା ଥୋଇଦେଲୁ। ନାଇଁ, ତୁ ହାତ ମାରିବୁନି। ଆମର ଏବେ ଦୁଇଟା ମାଳ ହେଇଗଲା ଠାକୁରଙ୍କ ପାଇଁ। ତୁ କୁଆଡ଼େ ଯାଉଛୁ? ଦେଖୁନ ଚାରିପଟେ, ଏଠି ଜଣେ, ଏଠି ଜଣେ, ଆମର ବାପା ଏଠି। ସବିତା, ଏଇଥିରେ ବରକୋଳି ପତ୍ର ଏକା ଅଛି, ସକାଳୁ ବାହାର କରିବା। ଏଇଥିରେ ଅଛି ବରକୋଳି ପତ୍ର ଆଉ ଇଏ ଆଣିଥିଲି ସେଠୁ, ମୋ ଫୁଲ ଆଣିଥିଲି। ଏକୁ ଥୋଇ ଦେଉଛି, ଏରା ସବୁ ଦୁଆରେ ଦେବା।
କୋଉଠି ଦେବି ବୋଉ?
ଏଇଥିରେ ଥୋ, ଏଇଥିରେ। ବୋଉଙ୍କୁ ଦେଇନି। ଏଇଥିରେ ଥୋ, ଫ୍ରିଜରେ ଥୋଇଦେବା କାଲିକି। ସେ ଫୁଲରା ଥୋଇଦେ।
କାଲି ଆସିବ।
ତ ଅନ୍ଧାର ହେଇଗଲା, ପୁଣି ଚିତା ଫିତା ପଡ଼ିବ। କ'ଣ ଗଲା? ଆସିନି। ଏଇଠି ବା ଆଇଲା। ଏଇ, କୁଆଡ଼େ ଯାଇଥିଲୁ? କୁଆଡ଼େ ତୁ ଯାଇଥିଲୁ? ଆରିସା ତ ହେଇକି ଥୁଆ ହେଇଛି। ଏ ଯେଉଁ ଆରିସା ହେଇଯାଇଛି, ସେ ସୁଜି ମାଣ୍ଡୁ ହେଇଯାଇଛି। ଏଟା ସବୁ ବୋଉ ପୁରା ଚୁନା ଫୁନା କରି। ବୋଉ, କ'ଣ ଖାଇବ? ଛେନା। ଓହୋ, ତୁ ଆସୁନୁ ଖାଇବୁ, ଆ। ପକଉନୁ।
ଦେଖ ଫୁଟିବ କାଟିବ ସବୁ।
ଝିଅ, ତାତିଆ ଦୋକାନରେ ପକେଇଦେବି।
ଖାଇଦେ, ସେଇଟା ଖା।
ଚାଲୁନ ବସିକି।
ବସି ଛିଡ଼ା ଛିଡ଼ା ହବ, କେମିତି ଫୁଟିବ? ଏଇ ନାଇଁ, ଏଇଠିକି ଆଣେ।
ନେ, ଏଇଟା ଖୋଳାନି, ଦିଟା ଫୋପାଡ଼ି ଦେ। ଏବେ ତାର ପକନ ବସିଗଲା। ଚାଲ ଚାଲ, ଏଟା ନଉନି, ସିଆଡ଼େ ଫୋପାଡ଼ନୁ, ଫୋପାଡ଼ି ଦେ। ଖାଇଲ ବାବା? ଖାଉନ?
ତୁ ଖାଉଛୁ?
ନାଇଁ, ମୁଁ ଖାଇବିନି, ମୋତେ ଦିଅ। ନା, ସେ ନାତିମାନଙ୍କୁ ଦିଆହେଉଛି ବୁଲିବାଲିକି। ଚିକୁ, ଧୀରେ, କାଇଁ ପାଟି କରୁଛ? ଚାଲିଛି। ଇସ୍, ଜେଜେ ତ ଦାୟିତ୍ୱ ନେଉଛୁ, ଏଇଟା ଜାଣିବା ଦରକାର। ଛେନା ଖାଇ, ପୁଣି ଘର ଛେନା। ଏବେ ହେଇଯିବ, ଦେଖିବା। ଏବେ 10 ମିନିଟ୍ ତାକୁ ଟାଇମ୍ ଦିଅ। 10 ମିନିଟ୍ ନୁହଁ, 5 ମିନିଟ୍। ଚିକୁ, ଗ୍ୟାସ୍ ପାଇପ୍ ସେଠେଇ ଉଠୁ। ଦେଖନ୍ତୁ କେତେ ହେଉଛି। ଏଇଟା ସିମ୍ ଆମର, ଏଇଟା ଜଳୁଛି ଜୋରେ ଗ୍ୟାସ୍ଟା। ଯେ ଚାହା ମୁଁ ବସେଇବି ବୋଲି ବସେଇଥିଲି, ସିଏ ଆଇଲା, କହିଲା ମୋର ପାଇଁ ପଖନ କର, ମୁଁ ଖାଇବି ଆଗ। ଚାଲିଛି। ଦେଖନ୍ତୁ, ଥାଳି ଉପରେ ଉଠେଇକି ବି ଆସିକି ଏଠେଇ ପଡ଼ିଛି ସବୁ। ଏଇ ଖା, କ'ଣ ଲାଗୁଛି? ଭଲ ଲାଗୁଛି? ଉଠ ଉଠ ଉଠ। ଏବେ ଚିକୁର ହେଇଗଲା, କିନ୍ତୁ ମାକୁ ତଳକୁ ଟିକେ କାଢ଼ିଦେବି। ଅନାମ, ନିଭିଗଲା। ରହ ରହ, ରହିଥା, କାଢ଼ି ନେ ଥାଳିକି। ହେଇଗଲା ଦୁଇଟା ପକେଟର।
ଭଲ ଲାଗୁଛି ଖାଇବାକୁ।
ଚାଲ ଦେଖି ଦେଖି କୁଆ ଗଲେ।
ଫୁଟିଲା ଟିକେ।
ହୁଁ, ଯା ସେଠି ବସି ଦାଦା ହେକା ଖା ସେଇଠି।
ଘୋଡ଼େଇ ଦେଲେ ତ ଫୁଟିଯିବ ଆଉ।
ହୁଁ, ବାପା ତମେ ଖାଇ ଚିଆଁ ରଜ ତାତିଛି। ବାପା, ତମେ ବସୁନ। ଦିଟା ତମେ ଖାଉଥିଲ ନାଇଁ? ଯା ବସିକି ଖା। ସିଏ ତା ପାଟି ଲାଖିଛି।
କିଛି ନାହିଁ, କୁରକୁରି ଭଳିଆ।
ଖାଲି ମୋବାଇଲ ନେବାକୁ କହୁଛି। ଆଗ ଖାଅ ନା, ଏଠି ମାଡ଼ା ଗୋଡ଼ି ହେଲେ ସାଙ୍ଗେ ସାଙ୍ଗେ ବାଡ଼ିଆ ବାଡ଼ି। ହଁ ନା।
ଦୁଇଟା ବାଜିଲା।
ଦିଟା ଯାକ ଏକା କରିଦେଲି। କେତେ ଯେ ସିଏ ହବ।
ହଁ, ଟିକେ ଟିକେ ରହୁଛି।
ଖାଇ ବସି ଖାଉନ, ବସି ଖାଉନ।
ବସିବି, ମୁଁ ଚା ବସେଇଛି।
ହୁଁ, ଏ ବା ପକେଟ ଗୋଟେ ଥରେ ଆସିଥିଲା ଆମର, ବଡ ପକେଟ।
ଏ ଗାଁରେ ମିଳୁନି।
ପକେଟ ଗୋଟେ ଆସିଥିଲା ଯେ ମାନେ ପକେଇ ଦେଇକି ଘୋଡ଼େଇ ଦବ।
ଇଏ ଆସୁ, ସେରା ଏତେ ଭଲ ଆସୁନି ନା ବା, ଏତେ ଭଲ ଆସୁନି।
80 ଟଙ୍କା ଦେଇକି ଗୋଟେ ପ୍ୟାକେଟ୍ ଆଣିଥିଲେ ବେକାର।
80 ନୁହଁ।
ମୋର ଏବେ ଚାଲିଛି ପକେଇବା। ଘରେ ପକେଇ ସାରିଲି ଠାକୁରଙ୍କ ଠେଇ, ଆଉ ଏବେ ଚାଲିଛି ଦାଣ୍ଡ ଦୁଆର।
ଯେମିତି ଆସିଲା ସେମିତି ପକେଇ ଦେଉଛି, ମୋତେ ଆସୁନି। ଚିକୁ ହେଉଛି ନାଇଁ?
ହଁ, ହଉଛି।
ଆପଣମାନେ ଭଲ ଲାଗେନି କମେଣ୍ଟ କରି ଜଣେଇବେ। ଚାଲିଛି।
ଦେଖାଯାଉନି, ହ୍ୱାଇଟ୍ ଟାଇଲ୍କୁ ଦେଖାଯାଉନି, ଅଧା ଦେଖାଯାଉଛି, କଳା ଟାଇଲ୍ରେ ଦେଖାଯାଉଛି।
ଶୁଖିଗଲେ ଦେଖାଯିବ। ଆପଣ ସକାଳେ ଦେଖିବେ, ମୁଁ ଦେଖି ଶୁଖିଗଲା ପରେ ଆପଣ ଦେଖିବେ। ମୁଁ ଏବେ ପକେଇଦେବି ଟୋଟାଲଟା, ତାପରେ ଆପଣଙ୍କୁ ଦେଖେଇବି ରିଲ୍।
ଖୁଡ଼ି ବି ଏପଟେ ପକଉଛନ୍ତି। ଏଟା ଦେଖାଯାଉନଥିଲା।
ହଁ, କରିଦେବୁ ଆଇଲ, ମୁଁ କରିବି, ଡେରି ହେଉଛି। ଚିକୁ, ଚିକୁ, ଡେରି ହେଉଛି।
ଏଇ ତୁ କୁଆଡ଼େ? ଏଇଠି ପକେଇ ଦେଇଛି ମାମା।
ଆମ ଦୁଆର ପକେଇ ଦେଇକି ଆଇଛି, ଏପଟେ ଦୁଆର ପଡ଼ିନି। ବୋଉ ଦେଖନ୍ତୁ ଆମର, ଏ ହେ ଚାଲିଛି ସାଇଡ଼ରେ। ହଁ, ଚଳିବ, ଭଲ ଲାଗୁଛି ମୋତେ। ଏଇ ସବୁ ବଢ଼ିଆ ପକେଇଛନ୍ତି। ଦେଖନ୍ତୁ, ଆପଣମାନେ କମେଣ୍ଟ କରିବେ, ମୁଁ ଆମ ବୋଉ ଆମର ଭଲ ପକେଇଛନ୍ତି ନା ନାହିଁ, ମିଛ କହୁଛନ୍ତି କେମିତି? ଆପଣମାନେ ନିହାତି ଗୋଟେ ହଉ ପଛେ କମେଣ୍ଟ କରିବେ, କାହିଁକି ଖାଲି ଗାଲୁ ଠେଲୁଛନ୍ତି। ବଢ଼ିଆ ହେଇନି? ଦେଖିଲେ, ବୋଉ ଆମର ବନେଇଛନ୍ତି, ଦେଖନ୍ତୁ ଭଲ ହେଇଛି ନା ନାହିଁ। ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ। ଦେଖନ୍ତୁ ଏଠି, ଏଇଟା ଆମ ପୁରୁଣା ଘରର ମାନେ ଠାକୁର। ପୁରୁଣା ଘର କ'ଣ, ଆମର ସବୁ ଏବେ ନୂଆ ଘର ହେଇଯାଇଛି, କିନ୍ତୁ ପୁରୁଣା ପଟେଇଟା ନା ବୋଉ? ସେପଟଟା ନୂଆ, ଆମେ ଏଇପଟେ ସମସ୍ତେ ହିଁ ରହୁଥିଲୁ। ଦେଖନ୍ତୁ, ଆମ ବୋଉ ବନେଇଛନ୍ତି। ବାବା ଏଇଠି ଶୋଇପଡ଼ିଛନ୍ତି। ଦେଖନ୍ତୁ, ଆମ ବାବାଙ୍କୁ ନିଦ ପୁରା, କିନ୍ତୁ ଶୋଇନାହାନ୍ତି। ଆପଣମାନେ ଦେଖନ୍ତୁ, ଗୋଡ଼ ହଲଉଛନ୍ତି। ହଁ, ତାକୁ ନେଇଯାଇଛି, ସେ ଶୋଇପଡ଼ିଲା। ଚିକୁ ଏବେ ଶୋଇପଡ଼ିଛି। ଏପଟେ କେଉଁଠି ପକେଇଲ ପପୁନା? ଏ ଇଆଡ଼େ ଅନା, ଇଆଡ଼େ ଅନା, ଏମିତି କ'ଣ ହେଉଛ? ନିଦ ଲାଗୁଛି ନା ତମେ ଜାଣି ଶୁଣି ଶୋଇଛ? ପଢ଼ୁଛ ଆଉ ଏଇନା ଛୁଟି ଅଛି ନା ଚାଲିଛି? ଛୁଟି ଅଛି। କ'ଣ ମାଣବସା ସକାଶୁ ନା ଧାନ କଟା? ଆରେ ତମ ଧାନ କଟା ଟ୍ୟୁସନ୍ ଯେଉଁ ତମ କୋଚିଂ ଛୁଟି ଦେଇଦେଉନ ଧାନ କଟିବା ପାଇଁ। ବୋଉ, ମୁଁ ଆଣିବି ସେପଟେ ନା ଏଇପଟେ ପକେଇବି? ଏଇଥିରୁ ସେପଟେ ବୋଉ ପୁଣି ମେଞ୍ଚେ କରୁଛନ୍ତି ସେପଟେ। ନାଇଁ, ସେପଟେ ଶୁଣ, ଇଏ ହେଲେ ରହିବ, ସେ ରହିବନି ନା ସେପଟେ ସେ ପକେଇଛି। ହଁ, ସିଏ ରହିବନି, ସକାଳୁ ପଳେଇବ। ହଁ, ସେଥିପାଇଁ ନା ମୁଁ ତାହେଲେ ମୁଁ ଯାଉଛି ବନେଇବି ଏବେ। ଆପଣ ବନେଇ ସାରିଲେ ଆପଣମାନେ ଦେଖିବେ।
ହଁ, ଦେଖିବେ, ବ୍ୟସ୍ତ ହୁଅନ୍ତୁ। ଲକ୍ଷ୍ମୀ ଠାକୁରାଣୀ ବନେଇବେ ଏଇନେ ରୋଷେଇ।
ଆଉ ଲକ୍ଷ୍ମୀ କାହିଁ କହୁଛ ଆଜ୍ଞା? ହଁ, ଜଲ୍ଦି କରିଦେବି। ଏବେ ମୋ ଦୁଆରେ ଏଇଠି ପକେଇଦେଲି, ଦେଖନ୍ତୁ, ଆପଣମାନେ ଦେଖିକି କହିବେ। ବୋଉ ଦେଖନ୍ତୁ ପକେଇ ଦେଇଛନ୍ତି, ଆପଣମାନେ ଦେଖିଥିଲେ। ଏଇ ଦୁଆରେ ବି ଆଉ ଦୁଇ ଜଣ ଅଛନ୍ତି, ଟିକେ ଏଇଠି ଶୋଇଛନ୍ତି, ମାନେ ଟିକେ ରିଲ୍ କରିବାକୁ ଟିକେ ଡାକିଲେ ଶୁଣୁନାହାନ୍ତି ଦୁଇ ଜଣ। ହଁ, ମୁଣ୍ଡ ହଲଉଛ, କଥା ରହିଲା। ଦେଖୁଥାନ୍ତୁ ଗାଲୁଆ, ମାନେ ଏଇ ଖଣ୍ଡିକ ବେଶୀ ଆମର ଦିଅର ହେଇଛନ୍ତି ଏଇଥିରେ, କଥା ଶୁଣୁନାହାନ୍ତି କିଛି। ମୁଁ ଏଇଠି ପକେଇ ଦେଇଛି ବହୁତ। ସେଇଆ ପରା, ଦେଖିଲେ ଏଠି ଆମ ବୋଉ ବି କହିଲେଣି। ଦେଖନ୍ତୁ, ଆପଣ କହିବେ କେମିତି ହେଇଛି ଏଇଠି, ଭଲ ହେଇଛି ନା ନାଇଁ ଜାଣିନି। ଏବେ ସେପଟକୁ ଦେଖିବା ଆମେ କେମିତି। ଏତକ ପଡ଼ିନି, ମୁଁ ଏଇନା ଆସିଲେ ପକେଇବି। ଏବେ ଏଇ ଦୁଆର ମୁଁ ଏରା ସବୁ ଯାକ ପକେଇ ଦେଇଛି। ଆମର ସେ ମୁଣ୍ଡ ଆପଣମାନେ ଦେଖିକି କହି। ବୋଉ ମୋତେ କବାଟ ଦେଇ ଦେଇଛନ୍ତି, ଦେଖିଲେ ଏଠି କବାଟ ଦିଆଯାଇଛି। ଆମ ବୋଉ କାହିଁକି ଠିଆ ହେଇଛି ଝରକାରେ, କ'ଣ କହିବୁ? ଗଲ ହେଲା। ହଁ, ଭଲ ସବୁ ଶୁଖିଗଲା ନା? ଦେଖି ବୋଉ, ଠାକୁର ଘର ଖୋଲିବି ଟି। ଏବେ ତ ସେଠି କମ୍ପ୍ଲିଟ୍ କରିଦେଇଛି ସବୁ ଦୁଆର ହକା। ସବୁ ଶୋଇଛନ୍ତି ଏଠି, ମା ପିଲା ଶୋଇଛନ୍ତି। ବାରିପଟେ ବି ଟିକେ ଟିକେ ପଡ଼ୁଛି। ଆମ ବୋଉ କିନ୍ତୁ ପିଠାପଣା ସବୁ କରିସାରିଲେ। ଏବେ ତ ଦେଖିଲେ ସବୁ ଚିତା ଫିତା ଅଧା ସରିଯାଇଛି, ଆଉ ଖାଲି ଖୁଡ଼ିଙ୍କ ଘର ସେପଟେ ଅଛି, ମାନେ ବୋଉଙ୍କ ଘର ଆମର ପଡ଼ିବ ପୁରୁଣା ଘରଟି ଅଳ୍ପ ଅଛି। ମୁଁ ଏବେ ସବୁଆଡ଼େ ତ ଚିତା ଫିତା ପକେଇଦେଲି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ବି ଭୁଲିବେନି। ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ ଆମର ବି, କାହିଁକିନା ରାତିରୁ ଆଜି ଉଠିବୁ। ମୁଁ ଯାଉଛି ଏବେ ଖାଇ ଦେଇକି ପୁଣି ଚିତା ପକେଇବି, ତାପରେ ଯାଇକି ଶୋଇବି।
ରାତିରେ ପୁଣି ରାତିରେ ଉଠିଲେ ତ ଜାଣିଥିବେ। ଆଉ କ'ଣ କରିବା, ସେମିତି ତ ଲାଇଫ୍ଟା ଯେମିତି ଭଗବାନ ଦେଲେ ସେମିତି ସେମିତି ଆମେ ପୁଣି ଚଳିବା। ପୁଣି ସଂସାର ଯେତେବେଳେ ସମସ୍ତଙ୍କୁ ଧରିକି ନେଇକି ଚଳୁଛେ, ପୁଣି ସଂସାର ତ ଚଳିବାର ଅଛି। ଭଲ ଲାଗୁନି ସେଇଥିରେ ବି। ଖୁଡ଼ି ବି ସେଇଆ ବସି କଥା। ମୁଁ କହିଲି ମୋର ସୁଖ ବୋଲି ଆଉ କିଛି ନାହିଁ, କ'ଣ କରିବା, ଆଉ କିଛି ନାହିଁ। ଚାଲ, ଏମିତି କାଲି ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।